Praise the Lord Jesus Christ, all of you. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ସମସ୍ତଙ୍କୁ ଶୁଭ ନମସ୍କାର ଜଣାଉଅଛି। ଶୁଭ ଶୁକ୍ରବାର ଦିନ ଆଜି 9 ତାରିଖ ସେପ୍ଟେମ୍ବର ମାସ 2022। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣମାନେ ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମା ଦେଇଥିବା ପବିତ୍ର ବାକ୍ୟ, ପବିତ୍ର ବାଇବଲରୁ ଆପଣମାନଙ୍କୁ କିଛି ବାକ୍ୟ ମୁଁ ଶିକ୍ଷା ଦେବାକୁ ଚାହୁଁଅଛି। ଆପଣମାନେ ସମସ୍ତେ ଭଲ ଭାବରେ ଶୁଣନ୍ତୁ, ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟ ବୁଝନ୍ତୁ, ପଢ଼ନ୍ତୁ, ନ ବୁଝିଲେ ପଚାରିବେ। ପବିତ୍ର ବାଇବଲ, ବାଇବଲ ଶେଷ ପୁସ୍ତକ, 66 ନମ୍ବର ବୁକ, ତାର 9 ପର୍ବ 20 ପଦରୁ 21 ପଦ। ପ୍ରକାଶିତ 9 ପର୍ବ ତାର 20 ପଦରୁ 21, Revelation 9:20, verse 22, verse 20, 21। ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମର ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଭୂତମାନଙ୍କ ପୂଜା, ପୁଣି ଦର୍ଶନ, ଶ୍ରବଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା ପରିତ୍ୟାଗ କଲେ ନାହିଁ। ଆଉ ସେମାନେ ଆପଣାମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର ଓ ଶୌର୍ଯ୍ୟକର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଦେଖନ୍ତୁ, ଷଷ୍ଠ ଲେଖାଯାଏ ସେଠାରେ ପ୍ରିୟମାନେ। But the rest of the mankind who were not killed by these plagues did not repent of the works of their hands, that they should not worship demons and idols of gold, silver, brass, stone, and wood, which can neither see nor hear nor walk. And they did not repent of their murder or their sorceries or their sexual immorality or their thefts. So ଏଟା ଦେଖୁ ଷଷ୍ଠ ଲେଖାଯାଇଅଛି ପରମେଶ୍ୱର ପବିତ୍ର ବାକ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ପ୍ରିୟମାନେ, କି ମନୁଷ୍ୟ କହୁନାହାନ୍ତି। ମନୁଷ୍ୟ ଜୀବନରେ ଯେଉଁମାନେ ଜୀବନ ଶେଷ ସମୟରେ ସୁଦ୍ଧା ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରିବେ ନାହିଁ, ନିଜ ଇଚ୍ଛା ଅନୁସାରେ ପାପ କରିବେ, ଦୁର୍ନୀତି କରିବେ, ଖରାପ କାମ କରିବେ, ମଦ ପିଇବେ, ଚୋରି ଡକାୟତି କାମ କରିବେ, ଭାଙ୍ଗ ଖଇନି ଗୁଡ଼ାକ ଖାଇବେ, ଲୋକମାନଙ୍କୁ ହତ୍ୟା କରିବେ, ମାରପିଟ କରିବେ, ଗାଳି କରିବେ, ଆଉ ସମସ୍ତ ପ୍ରକାର ଶୈତାନ ପୂଜା କରିବେ, ମୂର୍ତ୍ତି ପୂଜା କରିବେ, ଯେଉଁ ମୂର୍ତ୍ତି କେବେ ଜୀବନ ନଥିବ, ଆଉ ସେ ଚାଲିପାରିବ ନାହିଁ, ଘୁଞ୍ଚା ଯିବ ନାହିଁ, କିଛି ନାହିଁ। ତାର ନାକ ଥିବ, ଆଖି ଥିବ, କାନ ଥିବ, ପାଟି ଥିବ, ଗୋଡ଼ ଥିବ, ହାତ ହଲଚଲ କରିପାରୁନଥିବ। ଏସବୁ ପୂଜାର ମନୁଷ୍ୟ ନିଶ୍ଚିତ ଭାବରେ ଏ ଜଗତରେ ତାର ଜୀବନ ଚାଲିଯିବା ପୂର୍ବରୁ ମନ ପରିବର୍ତ୍ତନ କରିବାର ଅଛି। ଏହା ପରମେଶ୍ୱରଙ୍କ ଇଚ୍ଛା। ଏସବୁ କର୍ମରୁ ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ଏଥିପାଇଁ ଆମେ ସେମାନଙ୍କୁ ଦଣ୍ଡ ଦେବା। ଅଗାଧ ମହାଭୟଙ୍କର ଅଗ୍ନିକୁଣ୍ଡରେ ସେମାନଙ୍କୁ ଆମେ ପକାଇଦେବା। ଦେଖନ୍ତୁ, ଲେଖା ହେଇଛି, ଓ ଏସବୁ କର୍ମର ମନ ପରିବର୍ତ୍ତନ କଲେ ନାହିଁ, ଏଥିପାଇଁ ସେମାନେ ଅଗ୍ନିକୁଣ୍ଡରେ ଯିବେ ଆଉ ନରକରେ ଯୁଗ ଯୁଗ ପାଇଁ କଷ୍ଟ ପାଇବେ। ପ୍ରିୟମାନେ, ଯେଉଁ ମନୁଷ୍ୟମାନେ ଲେଖାଯାଇଛି, ଯେଉଁ ଅବଶିଷ୍ଟ ବଲକାହିତ ମନୁଷ୍ୟମାନେ ଏ ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମ, ନିଜ ନିଜ ହାତରେ ମନୁଷ୍ୟ ତିଆରି କରିଛନ୍ତି ମୂର୍ତ୍ତି ଗୁଡ଼ାକ ସବୁ। ଆଜି ସାରା ଭାରତରେ ଆମର ହିନ୍ଦୁ ଭାଇ ଭଉଣୀ ସମସ୍ତଙ୍କର ଗଣେଶ ପୂଜାର ବିସର୍ଜନ ଆଜି 9 ତାରିଖ ସେପ୍ଟେମ୍ବର 2022। କାହିଁକି ତାକୁ ବସଲାଉଛନ୍ତି ଲୋକମାନେ? ସେ କେତେ ଖରାପ ମାଟି ତିଆରି ହେଇଛି। ମୂର୍ତ୍ତିରେ କ'ଣ ଜୀବନ ଅଛି କି? କେଉଁ ପୃଥିବୀ କେଉଁ ଧର୍ମଶାସ୍ତ୍ରରେ ଲେଖାଯାଇଅଛି ମୂର୍ତ୍ତି ପୂଜା କର? ସବୁ ଶାସ୍ତ୍ରରେ କହୁଛି ପରମେଶ୍ୱର ଆତ୍ମା, ପରମେଶ୍ୱର ସତ୍ୟ ଆତ୍ମା ସ୍ୱରୂପ ପରମେଶ୍ୱର। ସେ ମୂର୍ତ୍ତିରେ ରହନ୍ତୁ ନାହିଁ ଲେଖାଯାଇଛି ସବୁ ଶାସ୍ତ୍ରରେ, ପବିତ୍ର ବାଇବେଲରେ, ହିନ୍ଦୁ ଶାସ୍ତ୍ର ଭଗବତ ଗୀତାରେ, ଋଗ୍ବେଦ, ସାମବେଦରେ, ଯଜୁର୍ବେଦ, ଅଥର୍ବ ବେଦରେ କି କୁରାନରେ ସବୁ ଜାଗାରେ ଲେଖା ହେଇଛି। ଶିଖମାନଙ୍କର ତ୍ରିପିଟକା, ଜୈନମାନଙ୍କର ସବୁ, ବୁଦ୍ଧିଷ୍ଟମାନଙ୍କର କେଉଁଠି ପରମେଶ୍ୱର ଆତ୍ମା ଅଟନ୍ତି। ହେଲେ ମଣିଷ କାହିଁକି? ଜଣେ ଶୈତାନ ଦୁଷ୍ଟ ସେ ଆରମ୍ଭ କରିଥିଲା ସର୍ବପ୍ରଥମେ ପୃଥିବୀରେ, ଆଉ ସେ କଥାକୁ ଦେଖି ଲୋକ ସମସ୍ତ କରୁଛନ୍ତି। ଯେମିତି ଗୃହରେ ଜଣେ ମୁଖ୍ୟ ଥିବେ ଆଉ ତାଙ୍କୁ ଯାହା କଲେ ତାହା ଲୋକମାନେ ଘରର ପରିବାର ସମସ୍ତ କରନ୍ତି, ଇଚ୍ଛା ନଥିଲେ ବାଧ୍ୟ ହେଇ ସେମାନେ କରନ୍ତି। ସେମିତି ଆଜି ମନୁଷ୍ୟମାନେ ମଧ୍ୟ ଏ ଭୁଲ କାମ ସବୁ କରୁଛନ୍ତି। ଲେଖା ହେଇଛି, ମନୁଷ୍ୟ ସମସ୍ତ ପ୍ରକାର ମୂର୍ତ୍ତି ପୂଜାର ନିଜକୁ ପରିଷ୍କୃତ ହେବାର ଅଛି, ପରିଷ୍କାର ହେବାର ଅଛି। ସେ ମନ ପରିବର୍ତ୍ତନ କରିବାର ଅଛି, ନିଜର ହସ୍ତକୃତ କର୍ମର ସେ ମନ ପରିବର୍ତ୍ତନ କରିବାର ଅଛି। ନିଜେ ହାତରେ ତିଆରି କରିବା ମୂର୍ତ୍ତି ଗୁଡ଼ାକ। ଲୋକମାନେ ମୂର୍ତ୍ତିକୁ ମାର୍କେଟ କିଣିବା ସମୟରେ ଏ ମୂର୍ତ୍ତି କେତେ ଟଙ୍କା, ଏ ମୂର୍ତ୍ତି କେତେ ଟଙ୍କା, ଏ ବୋମା କେତେ ଟଙ୍କା ପଚାରିବେ। ମୁଁ ନିଜେ ଦେଖିଛି ଭାରତ ପରମରେ ସାଇରାମ କ୍ଲିନିକ୍ ଯାଇଥିଲି, ସେଠାରେ ମୁଁ ନିଜେ ଦେଖିଛି ଗଣେଶ ପୂଜା କରିବା ଦିନ ସେମାନେ ବୋମା ଆନନ୍ତ, ବୋମା ଆନନ୍ତ ବୋଲି କହୁଛନ୍ତି ତେଲୁଗୁରେ, ବୋମା ଆନନ୍ତ ରଖନ୍ତୁ ସେଠି ବୋଲି କହୁଛନ୍ତି। ମାନେ ବ୍ରାହ୍ମଣ ଜଣେ ବସିଛନ୍ତି ଆଉ ସେ ତ ମନ୍ତ୍ର ସବୁ ପଢ଼ୁଛି, ମିଛି ମିଛି ଦୁନିଆ ପ୍ରକାର ମନ୍ତ୍ର ସେ ପଢ଼ି ଦେଉଛି। ଆଉ ସେ ପର୍ଯ୍ୟନ୍ତ ତାକୁ ଅଲଗା ରଖା ହେଇଥିଲା। ବୋମା ଆନନ୍ତ ବୋଲି କହୁଛନ୍ତି, ମାନେ ଭଗବାନ କହୁନାହାନ୍ତି। ଦେଖନ୍ତୁ, ନିଜେ ଆଖିରେ ଦେଖିଛି। ଯେତେବେଳେ ତାକୁ ରଖିଲେ ଆଉ ପୂଜା କରିବା ଜାଗାରେ ଛୋଟ ଡେକୋରେସନ୍ କରୁଛନ୍ତି, ଯେତେବେଳେ ବ୍ରାହ୍ମଣ ଆରମ୍ଭ କଲା ମନ୍ତ୍ର ପଢ଼ିବା ପାଇଁ, ସେତେବେଳେ ସେ ଭଗବାନ ହେଇଗଲା। ଦେଖନ୍ତୁ ପ୍ରିୟମାନେ, କେତେ ଗେନ୍ଦିଆ କରି ତିଆରି କରିଥିବ ସେ ମୂର୍ତ୍ତି ସବୁ, କେତେ ଖରାପ ରାସ୍ତା, କେତେ ଖରାପ ଲୋକ ତିଆରି କରିଥିବେ। ଏଣୁ ସବୁ ପ୍ରକାର ମୂର୍ତ୍ତି ଯାକ ବନ୍ଦ କରିବାର ଅଛି। ମୂର୍ତ୍ତି ପୂଜା କରିବାକୁ ମନା ସମ୍ପୂର୍ଣ୍ଣ ଭାବରେ। ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମୂର୍ତ୍ତି ପୂଜା କରିପାରିବେନି, ତାହେଲେ ତ ପାପ କରୁଛନ୍ତି, ସେମାନେ ନରକ ଯିବେ। ପବିତ୍ର ବାଇବେଲ ପରମେଶ୍ୱର ମୂର୍ତ୍ତି ପୂଜା କରିବା ପାଇଁ କହିନାହାନ୍ତି। ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱର ଆତ୍ମା ତାଙ୍କ ରୂପ କିଏ ଦେଖିନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ଦ୍ୱାରା ଆମେ ତାଙ୍କୁ ମଧ୍ୟ ଅଧିକାଂଶ ଲୋକ ଆଜିର ଲୋକ ଦେଖିନାହାନ୍ତି। 2022 ବର୍ଷ ପୂର୍ବରୁ ଲୋକମାନେ ସମସ୍ତେ ଦେଖିଛନ୍ତି ପୃଥିବୀରେ। ଯେ ବାଇବେଲକୁ 40 ଜଣ ଲେଖିଛନ୍ତି, ସେମାନେ ନିଜେ ଦେଖିଛନ୍ତି ପବିତ୍ର ବାଇବେଲର ଯୀଶୁ ପ୍ରଭୁଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନେ ସବୁ ତାଙ୍କ ସହିତ ଥିଲେ, ଏମାନେ ନିଜେ ଦେଖିଛନ୍ତି, ତାଙ୍କ ସହିତ ରହିଛନ୍ତି, ଖାଇଛନ୍ତି, ବୁଲିଛନ୍ତି, ପ୍ରଚାର କରିଛନ୍ତି, ଆରାଧନା ଭଜନ କୀର୍ତ୍ତନ କରିଛନ୍ତି। ଏଣୁ ନିଜ ନିଜର ଅସ୍ତର ସମସ୍ତ ପାପର କର୍ମର ମୁକ୍ତି ପାଇବାର ଅଛି। ସମସ୍ତ ଦୁର୍ନୀତିର, ହତ୍ୟାର, କିଡ଼ନାପର, ଇଂଲିଶ ଲେଖା ହେଇଛି କିଡ଼ନାପ କରିବାଟାର, ବ୍ୟଭିଚାର କର୍ମର, ମୂର୍ତ୍ତି ପୂଜାର, ସମସ୍ତ ପ୍ରକାର ଖରାପ ଇଂଲିଶ ବାଇବଲ ଲେଖାଯାଇଛି। ସବୁ ଖରାପ କାମରେ ସେ ନିଜର ହସ୍ତ ଶୁଚି କରିବାର ଅଛି। ଶୈତାନର ପୂଜାର, ମୂର୍ତ୍ତି ପୂଜାର, ଶୈତାନ ଦେବୀ ଦେବତା ଭୂତ ପ୍ରେତ ପୂଜାର, ତନ୍ତ୍ର ମନ୍ତ୍ର ଗୁଣ ଗାରଣୀରେ ସବୁଠାରୁ ମୁକ୍ତି ପାଇବାର ଅଛି। ମନ ପରିବର୍ତ୍ତନ କରିବାର ଅଛି। ଯଦି ଜଣେ ମନୁଷ୍ୟ ମନ ପରିବର୍ତ୍ତନ କରିଛନ୍ତି, ତାହେଲେ ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବେ, ସତ୍ୟ ଈଶ୍ୱରଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ସତ୍ୟ ପରମେଶ୍ୱର ମାନିବେ, ସେମାନେ ଗ୍ରହଣ କରିବେ। କେବଳ ସତ୍ୟ ପ୍ରେମ କରି ପବିତ୍ର ଧାର୍ମିକ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟମାନେ, ତାଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଫଟୋ ମଧ୍ୟ ରଖି ପୂଜା କରନ୍ତୁ ନାହିଁ। ବାଇଚାନ୍ସ ଭୁଲ ରହିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପୂଜା କରନ୍ତୁ ନାହିଁ, ରଖନ୍ତୁ ନାହିଁ ବୋଲି କହିଛନ୍ତି ପରମେଶ୍ୱର। ଏଣୁ ଆମ ଜୀବନ ଆମେ ଦେଖୁଛୁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର, ପବିତ୍ର ପରମେଶ୍ୱର, ସିଏ ଆମ ସମସ୍ତଙ୍କୁ ପ୍ରେମ କରୁଛନ୍ତି। ତାଙ୍କୁ ବିଶ୍ୱାସ କରିବାର ଅଛି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରି ପାଣିରେ ବୁଡ଼ିକି ବାପ୍ତିସ୍ମ ନେବା ଦ୍ୱାରା ବହୁତ ଜଳରେ ସେମାନଙ୍କ ନାମ ଜୀବନ ପୁସ୍ତକ ଲେଖାଯାଉଛି, ଆଉ ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ରାଜ୍ୟରେ ଗୋଟେ ଦିନ ଯିବେ, ତାଙ୍କ କର୍ମ ଅନୁସାରେ ବିଚାର ହେବ। ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ସେମାନେ ନରକରେ ଯିବେ, ଦ୍ୱିତୀୟ ମୃତ୍ୟୁରେ ଯିବେ ବୋଲି ଲେଖାଯାଉଛି। ପ୍ରିୟମାନେ, ବହୁତ ବାଇବଲ ଲେଖାଯାଉଅଛି, ଦେଖନ୍ତୁ ପ୍ରକାଶିତ ବାକ୍ୟ 21 ପର୍ବ 8 ପଦରେ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାଚାରୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ନରକ ଯିବାଟା ହିଁ ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁ ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ମୃତ୍ୟୁବରଣ କରୁଛନ୍ତି। ପ୍ରାର୍ଥନା ଆରାଧନା କରିବେନି, ପବିତ୍ର ଆତ୍ମା ବିଶ୍ୱାସ କରିବେନି, ସତ୍ୟ ଆତ୍ମା ଈଶ୍ୱରଙ୍କର ଆରାଧନା କରିବେନି। ଯେମିତି ଯୀଶୁ ପ୍ରଭୁ କହିଛନ୍ତି ଯୋହନ 14 4, ଯୋହନ 4 ପର୍ବ ତାର 23-24 ପଦରେ, ସିନେମା ସିରିଏଲ ଛାଡ଼ିବେ ନାହିଁ, ମଦ ପିଉଥିବେ, ଦୁନିଆ ପ୍ରକାର ତମ୍ବାକୁ, ଗୁଣି ବାଙ୍ଗା ସବୁ ଖାଉଥିବେ, ମେଡ଼ିସିନ ଯାକ ଡ୍ରଗ୍ସ ପିଉଥିବେ, ଗଞ୍ଜେଇ ପିଉଥିବେ, ଏମାନେ ସବୁ କ'ଣ ଯିବେ? ନରକ ଯିବେ। ପରମେଶ୍ୱର ଭିତରେ ନାହାନ୍ତି, ସେମାନଙ୍କ ଭିତରେ ନାହାନ୍ତି ପରମେଶ୍ୱର। ତ ହୃଦୟରେ ପରମେଶ୍ୱର ନାହାନ୍ତି ପ୍ରିୟମାନେ। ଦ୍ୱିତୀୟ ମୃତ୍ୟୁ, ପ୍ରଥମ ମୃତ୍ୟୁ ସତ୍ୟରେ ଆତ୍ମାରେ ପବିତ୍ର ଜୀବନ ଯାପନ ନ କରିବା ଦ୍ୱାରା, ଈଶ୍ୱରଙ୍କୁ ବିଶ୍ୱାସ ନ କରିବା ଦ୍ୱାରା, ପରମେଶ୍ୱରଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ବିଶ୍ୱାସ ନ କରିବା ଦ୍ୱାରା, ମନ ପରିବର୍ତ୍ତନ ନ କରିବା ଦ୍ୱାରା ମନୁଷ୍ୟମାନେ ପ୍ରଥମ ମୃତ୍ୟୁର ଅନୁଭବ କରୁଛନ୍ତି। ପ୍ରଥମ ମୃତ୍ୟୁ ସେମାନେ ଦେଖିଛନ୍ତି। ପ୍ରଥମ ମୃତ୍ୟୁ କହିଲେ ଏହା କେବଳ ପ୍ରଥମ ଜନ୍ମ କହିଲେ ଶାରୀରିକ ଭାବରେ, ଦ୍ୱିତୀୟ ଜନ୍ମ କହିଲେ ଆତ୍ମିକ ଭାବରେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପୁନର୍ଜୀବନ ପାଇବାର ଅଛି। ପୁନର୍ଜୀବନ ଯୀଶୁଖ୍ରୀଷ୍ଟ ବିଶ୍ୱାସ କଲେ ଆମେ ପାଇପାରିବା। ପାପ ସବୁ ଛାଡ଼ିକି ଦ୍ୱିତୀୟ କରିନ୍ଥୀୟ 5:17 ପଦ ଅନୁସାରେ ପୁରୁଣା ସବୁକି ଛାଡ଼ିବାର, ସବୁ କର୍ମର ମନ ପରିବର୍ତ୍ତନ କରିବାର ଅଛି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରନ୍ତି, ଆପଣ ମୋକ୍ଷ, ମୁକ୍ତି, ପୁନର୍ଜନ୍ମ ଏବଂ ପୁନର୍ଜୀବନ ଏବଂ ନୂଆ ଜୀବନ, ଅନନ୍ତ ଜୀବନ ଅଧିକାର ହେଇପାରିବେ ଏବଂ ପରିତ୍ରାଣ ପାଇପାରିବେ। ନଚେତ ଆପଣଙ୍କର ଉଦ୍ଧାର, ପରିତ୍ରାଣ, ଅନନ୍ତ ଜୀବନ, ମୁକ୍ତି, ମୋକ୍ଷ ନଷ୍ଟ ହେଇଯିବ ଆପଣ ଯଦି ପାପ କରୁଛନ୍ତି। ଡେଇଲି ପବିତ୍ର ବାଇବଲ ପଢ଼ିବାର ଅଛି ପ୍ରିୟମାନେ। ଡେଇଲି ଆମେ ଯେମିତି ଟାଇମ୍ ଅନୁସାରେ ଖାଉ, ଆମେ ଖାଉଛୁ, ଖାଇବା ଖାଦ୍ୟ ଭୁଲି ଯାଉଛୁ, କିଏ ଭୁଲି ଯାଉନା, ସେମିତି ପବିତ୍ର ବାଇବଲ ମଧ୍ୟ ଡେଇଲି ପଢ଼ିବାର ଥିବ। ଆମର ଆତ୍ମାଟା ବଞ୍ଚିବନି, ଆତ୍ମା ବଞ୍ଚିବ ନାହିଁ ପ୍ରିୟମାନେ। ଏନେ ସମସ୍ତ ପାପର ମନୁଷ୍ୟ ମୁକ୍ତି ପାଇବାର ଅଛି, ସମସ୍ତ ପ୍ରକାର ଚୋରି କାମର, ସବୁ ପାପର। ଏନେ ପରମେଶ୍ୱର ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଆପଣମାନେ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି ପ୍ରକାଶିତ ବାକ୍ୟ 9 ପର୍ବ 20 ପଦ 21 ପଦ ଅନୁସାରେ ଯଦି 9 ପର୍ବ ଯଦି ପୁରା ପଢ଼ିବେ, ଆପଣ ଜାଣିପାରିବେ ଷଷ୍ଠ ଲେଖାଯାଇଛି। ପରମେଶ୍ୱର ଶୈତାନକୁ ଛାଡ଼ିଦେବେ, ଶୈତାନ ନଷ୍ଟ କରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ। ଯାହାର ନାମ ଜୀବନ ପୁସ୍ତକରେ ନାହିଁ ଆଉ ଯାହାର କପାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିହ୍ନ ନାହିଁ, ସେମାନେ ସମସ୍ତେ ମୃତ୍ୟୁର ଅନ୍ୱେଷଣ କରିବେ। ମୃତ୍ୟୁରେ ସେ ମରିବା ପାଇଁ ଚେଷ୍ଟା କରିବେ, ଯନ୍ତ୍ରଣା ସଦୃଶ। ବିଷ କଙ୍କଡ଼ା ଯେମିତି ଥିବ, ଲାଞ୍ଜ ପାଖରେ ବିଷ, ସେ ଯେମିତି କଷ୍ଟ ଦେବ, ସେମିତି ପରମେଶ୍ୱର ଶୈତାନକୁ ପଙ୍ଗପାଳ ଅଛି ଲେଖାଯାଇଛି, ସେମାନଙ୍କୁ ନଷ୍ଟ କରିବ ଶୈତାନ। ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ଯେଉଁ ଲୋକଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରା ନାହିଁ, ଚିହ୍ନ ନାହିଁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଚିହ୍ନ, ପାଣିରେ ବୁଡ଼ିକି ବାପ୍ତିସ୍ମ ନେଇନାହାନ୍ତି, ଈଶ୍ୱର ସନ୍ତାନ ନେଇନାହାନ୍ତି, ଆଉ ତାଙ୍କ ନାମ ଜୀବନ ପୁସ୍ତକ ଲେଖା ହେଇନି, ସେମାନେ ସମସ୍ତେ କଷ୍ଟ ଦୁଃଖ ପାଇ ଯନ୍ତ୍ରଣା ପାଇବେ, ନିଆଁ ଜଳିଯିବ ଶରୀର ସମ୍ପୂର୍ଣ୍ଣ ପ୍ରିୟମାନେ। ଶୈତାନକୁ ଅଧିକାର ଦେବ ପରମେଶ୍ୱର, ଆଉ ସେ ମରିବା ପାଇଁ ଚେଷ୍ଟା କରିବେ। ଲେଖାଯାଇଛି 9 ପର୍ବ 4 ପଦ, 5 ପଦ, 6 ପଦ, 7, 8, 9, 10 ପଦରେ ପୁରା ଲେଖା ହେଇଛି, ଆଗକୁ ଜାଣିପାରିବେ। ଆଉ ଏବ୍ରୀ ଭାଷାରେ ଅବଦନ କୁହନ୍ତି, ଗ୍ରୀକ ଭାଷାରେ ଅପୋଲିୟନ କୁହନ୍ତି। ନରକକୁ ଯନ୍ତ୍ରଣା ଭୋଗିବେ ସେମାନେ। ଲେଖା ହେଇଛି 6, 5, 6 ପଦରେ, ସେମାନେ ମରିବା ପାଇଁ ଚେଷ୍ଟା କରିବେ, ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ। ମୃତ୍ୟୁ ପଳାଇବ ସେମାନଙ୍କଠାରୁ ପ୍ରିୟମାନେ। ମରିବାକୁ ଚେଷ୍ଟା କଲେ ମରିପାରିବେ, କଷ୍ଟ ପାଇବେ ସେମାନେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପବିତ୍ର ପରମେଶ୍ୱର, ତାଙ୍କୁ ବିଶ୍ୱାସ କରନ୍ତୁ। ଦାନ ଦଶମାଂଶ ନେବ ମହାପାପ, ରେଗୁଲାର ଚର୍ଚ୍ଚ ନ ଯିବ ମହାପାପ, ପ୍ରଭୁଙ୍କ ଦାସମାନଙ୍କ କଥା ନ ମାନିବା ମହାପାପ, ପବିତ୍ର ଆତ୍ମା ବିଶ୍ୱାସ ନ କର ମହାପାପ। ହୀନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଏ ପବିତ୍ର ଜୀବନଯାପନ କରନ୍ତୁ, ଏକ ଉତ୍ତମ ଆଶୀର୍ବାଦ ସନ୍ତାନ ବଞ୍ଚନ୍ତୁ। May God bless all. ରକ୍ଷା କରନ୍ତୁ। ଆମେନ୍।